କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଦ୍ମେଶ୍ବର ଶୈବପୀଠ ସମ୍ମୁଖ ପାଚେରୀ ପାର୍ଶ୍ୱରେ ନିର୍ମାଣ ହୋଇଥିବା ପଦ୍ମପୁର ସେଲ୍ଫି ପଏଣ୍ଟ ଉଦ୍ଘାଟିତ ହୋଇଛି। ଏ ଅବସରରେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବଣୁଆସ୍ଥିତ ଏମ୍ଏସ୍ପି ପ୍ରାଇଭେଟ ଲିମିଟେଡ୍ ସଭାପତି ଦେବବ୍ରତ ସ୍ୱାଇଁ, ଜେନେରାଲ ମ୍ୟାନେଜର ସଞ୍ଜୟ ସାହୁ, ବନାଜୁଡ଼ି ଆଇଡିଏ ଡେଭଲପମେଣ୍ଟ ଏଜେନ୍ସି ସମ୍ପାଦିକା Sebati Singh, regional officer Pushpakar Behera, assistant environment engineer Debadutta Mohanty, assistant environment engineer gardener Nivedita Das, facilitator for the worker Surendra Mahanta, Sanjay Das ପ୍ରମୁଖ ଅତିଥିଗଣ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ସେହିପରି ମନ୍ଦିର କମିଟି ସଦସ୍ୟଙ୍କ ଦ୍ୱାରା ସମସ୍ତଙ୍କ ସହଯୋଗରେ ମନ୍ଦିର ପରିସର, ଚତୁଃପାର୍ଶ୍ୱ ପାର୍କ, ଯଜ୍ଞକୁଣ୍ଡ, ସାଇ ମନ୍ଦିର, ବିଶାଳ ଶୈବଲିଙ୍ଗ, ବିଭିନ୍ନ ଦେବାଦେବୀଙ୍କ ଚିତ୍ର କାରୁକାର୍ଯ୍ୟ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଓ ଭକ୍ତ ସମେତ ସାଧାରଣ ଲୋକମାନଙ୍କ ମଧ୍ୟରେ ଆକର୍ଷଣ ସୃଷ୍ଟି କରୁଛି। ମନ୍ଦିର ଭିତରେ ଶାନ୍ତିର ବାତାବରଣ, ସୁନ୍ଦର ପରିବେଶ ପାଇଁ ଆଜି ପଦ୍ମପୁର ଶୈବପୀଠ ଚର୍ଚ୍ଚାକୁ ଆସିଛି। ତେବେ ମନ୍ଦିର ପାଖାପାଖି ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ମନ୍ଦିର କମିଟି ପକ୍ଷରୁ ବିଧାୟକ ମୋହନ ଚରଣ ମାଝୀଙ୍କୁ ସଦସ୍ୟଗଣ କହିଛନ୍ତି। ଶ୍ରୀ ମାଝୀ ଏଥିପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଲ୍ଫି ପଏଣ୍ଟ ଉଦ୍ଘାଟନ ହେବା ଦ୍ୱାରା ଯୁବକ ଯୁବତୀମାନଙ୍କର ଏଠାରେ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଛି।